ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ମୋଟର ଗାଁରେ ମୁଖାଧାରୀଙ୍କ ଲୁଟ୍। ବନ୍ଧୁକ ମୁନରେ ଲୁଟି ନେଲେ 40 ଭରି ସୁନା ଟଙ୍କା। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ଗାଁର ଜଜାତି ପାର୍ଜୋଶୀଙ୍କ ଘରୁ ରାତିରେ 5ରୁ 7 ଜଣ ମୁଖାଧାରୀ ଆସି ଏହି କାଣ୍ଡ ଘଟାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସେମାନେ ପ୍ରଥମେ ଘରକୁ ଆସି ପ୍ରଥମ କୋଠରୀରେ ଥିବା ବଡ଼ ପୁଅଙ୍କୁ ବନ୍ଦୀ କରିଥିଲେ। ଅନ୍ୟ ସମସ୍ତଙ୍କୁ ବନ୍ଧୁକ ଦେଖାଇ ଚୁପ୍ ରହିବାକୁ କହିବା ସହ ଚାବି ମାଗିଥିଲେ। ପରେ 3 ଗୋଟି କୋଠରୀରେ ତଲାସ କରିବା ପରେ ଘରୁ 40 ଭରି ସୁନା ଟଙ୍କା ଓ ଗୋଟିଏ ବୁଲେଟକୁ ନେଇ ସେଠାରୁ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ସେମାନଙ୍କ ମଧ୍ୟରୁ କିଛି ସ୍ପଷ୍ଟ ଓଡ଼ିଆ ଏବଂ ଅନ୍ୟ 2 ଜଣ କଳାହାଣ୍ଡି ଭାଷାରେ କଥାବାର୍ତ୍ତା କରୁଥିବା ମଧ୍ୟ ସୂଚନା ରହିଛି। ଜଗଦୀଶଙ୍କ ଏତଲା ପରେ ପୋଲିସ ତଦନ୍ତ ଜାରି ରଖିଛି।
ସାର୍, କଥା ହଉଥିଲେ କେନ୍ତା?
ନାଇଁ, କଟକିଆ କଥା ହଉଛନ୍ ଆଉ ହିନ୍ଦୀ କଥା ହଉଛନ୍ ଦୁଇଟା।
କେତେ ଜଣ ପରେ ଆସିଥିଲେ?
5 ଜଣ।
କେତେ ଖଣ୍ଡେ ନେଇଛନ୍?
ଭିତରକେ 5 ଜଣ ଆସିଥିଲେ, ବାହାରେ କେତେ ଥିଲେ ନି ଜାଣିପାରେ।
ଏ ସୁନା କେତେ ଥିଲା, କେତେ ନେଇଛନ୍?
ସୁନା 40 ତୁଲା।
ଆଉ କାଣା କାଣା ନେଇଛନ୍?
ହାର ନେଇଛନ୍, ମଙ୍ଗଳସୂତ୍ର 3ଟା ନେଇଛନ୍, ତାପରେ ଚୁଡ଼ି 6ଟା ନେଇଛନ୍, ତାପରେ ମୁଦି ନେଇଛନ୍ 6ଟା।
ଆଉ କାଣା ନେଇଛନ୍ ସୁନା ଛାଡ଼ିକରି ଆଉ?
ଆର୍ ଟଙ୍କା ଗୋଟେ ଗଡି ଥିଲା, କେତେ ଥିଲା।
ଆଜି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ। 1997 ମସିହା ଆଜିର ଦିନରେ ଜନ୍ମ ନେଇଥିଲା ବିଜେଡି। ଦଳର ପ୍ରତିଷ୍ଠା ଦିବସ ଅବସରରେ ଭୁବନେଶ୍ୱର ଫରେଷ୍ଟ ପାର୍କ ସ୍ଥିତ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଛି। ପରେ ସକାଳ 10:30ରେ ବିଜେଡି ମୁଖ୍ୟାଳୟରେ ଅନୁଷ୍ଠିତ ହେବ ସଭା। ସେଥିରେ ଭର୍ଚୁଆଲରେ ନେତା ଓ କର୍ମୀଙ୍କୁ ସମ୍ବୋଧନ କରିବେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1997 ମସିହାରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରତିଷ୍ଠା ହୋଇଥିଲା ବିଜୁ ଜନତା ଦଳ। ଆଉ 2000 ମସିହାରେ ରାଜ୍ୟର ଶାସନ ଭାର ସମ୍ଭାଳିବା ପରେ ଆଉ ପଛକୁ ଚାହିଁନି ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସଫଳତାର ସହ ଆଗକୁ ବଢ଼ି ଚାଲିଛି ବିଜେଡି। ଲଗାତାର ପଞ୍ଚମ ଥର ପାଇଁ ରାଜ୍ୟରେ ଶାସନ କରୁଛି ବିଜେଡି। ପଞ୍ଚମ ଥର କ୍ଷମତାକୁ ଆସିବା ପରଠୁ ନେତା ଓ କର୍ମୀ ଯାଏ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ତେବେ ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ଥିବାରୁ ଦଳ ପାଇଁ ଚ୍ୟାଲେଞ୍ଜ ବି ରହିଛି। ତେଣୁ ଆଗାମୀ ନିର୍ବାଚନରେ ସଫଳତା ବଜାୟ ରଖିବା ପାଇଁ ଦଳର ନେତା ଓ କର୍ମୀଙ୍କୁ ପ୍ରତିଷ୍ଠା ଦିବସରେ ଗୁରୁମନ୍ତ୍ର ଦେଇପାରନ୍ତି। ସେପଟେ ବିଜେଡି ଆଞ୍ଚଳିକ ଦଳ ହେଲେ ମଧ୍ୟ ସାରା ଭାରତବର୍ଷରେ ଏକ ପ୍ରତିଷ୍ଠିତ ଦଳ ହିସାବରେ ପରିଗଣିତ ହୋଇପାରିଛି। କେବଳ ଓଡ଼ିଶା ରାଜନୀତି ନୁହେଁ, ବରଂ ଦେଶରେ ରାଜନୀତିରେ ମଧ୍ୟ ନିର୍ଣ୍ଣାୟକ ନିଷ୍ପତ୍ତି ନେଉଛି ବିଜେଡି। ଆଜି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ। ଏନେଇ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଦିବସ ବ୍ୟାପୀ କାର୍ଯ୍ୟକ୍ରମ ନେଇ ଯୋଜନା କରିଛି ଦଳ। ଡିଆଇସି ଛକ ନିକଟରେ ସ୍ଥାପିତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ବାଲେଶ୍ୱର ଜିଲ୍ଲାର ପୌରାଞ୍ଚଳରେ ଥିବା ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ଏହାପରେ ରକ୍ତଦାନ ଓ ପ୍ରତିଷ୍ଠା ଦିବସ ନେଇ ଶୋଭା ଆଦି କାର୍ଯ୍ୟକ୍ରମ କରିବ ଦଳ। ବାଲେଶ୍ୱରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଆଜି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଅବସରରେ କଣ କଣ ସବୁ କାର୍ଯ୍ୟକ୍ରମ ରହିଛି? ଏଥିସହିତ ପୁଷ୍ପ ମାଲ୍ୟାର୍ପଣ ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କଣ ସବୁ ଯିବ?
ନିଶ୍ଚିତ ଇତିସ୍ମୃତି ଦେଖନ୍ତୁ, ଆଜି ଦେଖିବା ଦିନ ତମାମ ଦଳ ପକ୍ଷରୁ କାର୍ଯ୍ୟକ୍ରମ ରଖାଯାଇଛି। ପ୍ରଥମେ ଯେଉଁଠି ଅଛୁ ଆମେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ ଏବଂ ଏହାପରେ ବାଲେଶ୍ୱର ଯେଉଁ ମହାପୁରୁଷ ରହିଛନ୍ତି ପ୍ରାୟ ସମସ୍ତଙ୍କର ମାଲ୍ୟାର୍ପଣ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଏକ ରକ୍ତଦାନ ଶିବିର ରହିଛି, ତାପରେ ଏକ ଜନସଭା ହେବ। ଏଇଭଳି କାର୍ଯ୍ୟକ୍ରମ ଦିନ ତମାମ ଦଳ ପକ୍ଷରୁ ଆୟୋଜନ କରାଯାଇଛି। ତେବେ ଯଦି ଦେଖିବା ଏଇ ଯେଉଁ କାର୍ଯ୍ୟକ୍ରମରେ ରହିବେ ଜିଲ୍ଲା ସଭାପତି ରହିବେ, ବାଲେଶ୍ୱରର ସଦର ବିଧାୟକ ମଧ୍ୟ ରହିବେ ଉପସ୍ଥିତ, ତେଣୁ ଅନେକ ନେତା ମଧ୍ୟ ଜିଲ୍ଲାର ଯେଉଁମାନେ ଉପସ୍ଥିତ ରହିବେ ଏ କାର୍ଯ୍ୟକ୍ରମରେ। ଆମେ ସିଧାସଳଖ ମଧ୍ୟ ଆଲୋଚନା କରିବା, କଥା ହେବା। ଆଜ୍ଞା, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରଖାଯାଇଛି, କିଏ କିଏ ଉପସ୍ଥିତ ରହିବେ?
ଆଜି ଦେଖନ୍ତୁ, ଆଜିକା ବାଲେଶ୍ୱରରେ ଯେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ପ୍ରଥମ ଆମେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବୁ। ବାଲେଶ୍ୱର ସବୁ ଯେତେ ବି ଷ୍ଟାଚ୍ୟୁ ଅଛି ସବୁ ମାଲ୍ୟାର୍ପଣ କଲା ପରେ ତାପରେ ଆମେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରୁଛୁ। ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଯୁବ ଛାତ୍ର ମିଶିକି କରୁଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି ଟାଉନ୍ ସଭାପତି ଆଉ ସଦର ସଭାପତି। ତାପରେ ଆମେ ଗୋଟେ ସିଦ୍ଧି କଲ୍ୟାଣ ମଣ୍ଡପରେ ଗେଟ୍ ଟୁଗେଦର ରଖିଛୁ, ସେଠି ଜେନେରାଲ ମିଟିଂ ହେବ।
ନିଶ୍ଚିତ ଅନେକ କାର୍ଯ୍ୟକ୍ରମ ରଖାଯାଇଛି। ତେବେ ଯଦି ଦେଖିବା ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ସାଧାରଣତଃ କ'ଣ ରହିବ? ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯାହା ଅଭିଭାଷଣ ରହିବ, ଦଳର ପ୍ରତିଷ୍ଠା ରହିଛି, ଦଳ ପାଇଁ ଆଗାମୀ ଦିନରେ କ'ଣ ସବୁ ଲକ୍ଷ୍ୟ ରହିବ?
ଆଜି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 21 ତାରିଖ, 20 ତାରିଖ ରାଜ୍ୟ କାର୍ଯ୍ୟକାରିଣୀ କମିଟି, ରାଜ୍ୟ ପରିଷଦ ବୈଠକରେ ସୂଚନା ଦେଇଛନ୍ତି, ଦଳକୁ ଆହୁରି ଅଧିକରୁ ଅଧିକ କ୍ରିୟାଶୀଳ କରାଯିବ ଏବଂ ସାଧାରଣ ଲୋକଙ୍କ ନିକଟରେ କିଭଳି ଅଧିକ ନିକଟତର ହେବ, ଏ କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ। ତେଣୁ ଆଗାମୀ ଦିନରେ ଦଳକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଏବଂ ଦୁର୍ନୀତିମୁକ୍ତ ଏବଂ ସ୍ୱଚ୍ଛ ଶାସନ ଦେବା ପାଇଁ ଯେଉଁଟା ମୂଳରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ କାର୍ଯ୍ୟ ଆରମ୍ଭ କରିଥିଲେ, ସେଟାକୁ ଆହୁରି ଅଧିକରୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ସାଧାରଣ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ସେ ଆହ୍ୱାନ ଦେଇଛନ୍ତି। ସେହି କ୍ରମରେ ଦଳ ଆହୁରି ଅଧିକରୁ ଅଧିକ କାର୍ଯ୍ୟ କରି ଲୋକଙ୍କର ନିକଟତର ହେବ ଏବଂ ଅତୀତରେ ଆଜି ମାନେ 1997 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଦଳ ନିଶ୍ଚିତ ଭାବରେ ପାହାଚରୁ ପାହାଚ ସବୁବେଳେ ଅଧିକରୁ ଅଧିକ ଲୋକଙ୍କର ନିକଟତର ହେଇଛି ଏବଂ ଆଗାମୀ ଦିନରେ ବି ମଧ୍ୟ ନିକଟତର ହେବ ଏବଂ ଓଡ଼ିଶାକୁ ପ୍ରଗତିର ଶୀର୍ଷ ସ୍ଥାନରେ ପହଞ୍ଚାଇବା ପାଇଁ ତାଙ୍କର ଯେଉଁ ବଦ୍ଧପରିକରତା, ତାକୁ ଆଗାମୀ ଦିନରେ ଆହୁରି ଅଧିକ ଅଧିକ କ୍ରିୟାଶୀଳ କରିବେ ବୋଲିକି ମୁଖ୍ୟମନ୍ତ୍ରୀଙ୍କର ଏ ହେଉଛି ବଡ଼।
ଯେଉଁଭଳି ପ୍ରତିକ୍ରିୟା ରହିଛି, ଯେଉଁ ବାରମ୍ବାର ଏକଥା ମଧ୍ୟ ଦଳ ପ୍ରତିଷ୍ଠା ପାଖରୁ ଦଳର ସଭାପତି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ୱଚ୍ଛ ଶାସନ ଆଉ ଲୋକଙ୍କ ନିକଟବର୍ତ୍ତୀ ତାହା ହିଁ ରହିବ। ଆଉ ଶୁଣୁଥିଲେ ଯେଉଁ ଦଳୀୟ ନେତାମାନଙ୍କର ମଧ୍ୟ ଯେଉଁ ପ୍ରତିକ୍ରିୟା ରହିଛି। ତେବେ ଆଜି ଦିନ ତମାମ ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର ଅଛି, ରକ୍ତଦାନ ଶିବିର ପାଖରୁ ସମାବେଶ, ପ୍ରଥମେ ମାଲ୍ୟାର୍ପଣ, ଏଇଠି ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଏବଂ ଏହାପରେ ଦିନ ତମାମ କାର୍ଯ୍ୟକ୍ରମ ଦଳ ପକ୍ଷରୁ ଆୟୋଜନ ହେବ। ଇତି ସ୍ମୃତି।
ନିହାତି ଭାବେ ଆଜିର ପ୍ରତିଷ୍ଠା ଦିବସ ଅବସରରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯାଇଛି ଏବଂ ଏଥିସହିତ କ'ଣ ସବୁ ଖସଡ଼ା ପ୍ରସ୍ତୁତ କରୁଛନ୍ତି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ? ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନାପତି ସବିଶେଷ ସୂଚନା ଦେଉଥିଲେ। ଆଜି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଅବସରରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଏ ନେଇକି ଦଳ ଯୋଜନା କରିଛି। ଡିଆଇସି ଛକ ନିକଟରେ ସ୍ଥାପିତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ବାଲେଶ୍ୱର ଜିଲ୍ଲାର ପୌରାଞ୍ଚଳରେ ଥିବା ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ଏହାପରେ ରକ୍ତଦାନ ଓ ପ୍ରତିଷ୍ଠା ଦିବସ ନେଇ ଶୋଭାଯାତ୍ରା ଆଦି କାର୍ଯ୍ୟକ୍ରମ କରିବ ଦଳ। ପରବର୍ତ୍ତୀ ଖବରକୁ ଆସିବା। ପୁରୀ ସହର ବାସିନ୍ଦାଙ୍କ ପାଇଁ କାଳିଆ ଦର୍ଶନ ବ୍ୟବସ୍ଥା। 9 ମାସର ବିରତି ପରେ ବଡ଼ଦେଉଳ ଯାଇ ବଡ଼ ଠାକୁରଙ୍କୁ ଆଜି ଦର୍ଶନ କରୁଛନ୍ତି ପୁରୀ ଲୋକେ। ଏଥିପାଇଁ ମାର୍କେଟ ଛକରୁ ବ୍ୟାରିକେଡ୍ କରାଯାଇଛି। 6 ଓ 9 ନମ୍ବର ୱାର୍ଡର ବାସିନ୍ଦା କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ। ସକାଳ 7:30ରୁ 11:30 ଯାଏ ଦର୍ଶନ କରିବେ 6 ଓ 9 ନମ୍ବର ୱାର୍ଡର ଲୋକେ। 12ରୁ 4ଟା ଯାଏ 12 ଓ 15 ନମ୍ବର ୱାର୍ଡର ଲୋକେ ଦର୍ଶନ କରିବେ। 4:30ରୁ ରାତି 9ଟା ଯାଏ ଦର୍ଶନ କରିବେ 11, 2 ଓ 3 ନମ୍ବର ୱାର୍ଡର ଲୋକ। ଏବେ ସୁଦ୍ଧା ମହାପ୍ରଭୁଙ୍କ ଦର୍ଶନ କଲେଣି 1200 ଲୋକ। ଧାଡ଼ିରେ ଯାଇ ଶ୍ରୀମନ୍ଦିର ପ୍ରବେଶ କରୁଛନ୍ତି ଭକ୍ତ। 8ଟି କିଓସ୍କ କରାଯାଇଛି। ପ୍ରତି କିଓସ୍କରେ ସିସିଟିଭି କ୍ୟାମେରା ସହ ସ୍କ୍ରିନିଂ ଓ ସ୍କାନିଂ ବ୍ୟବସ୍ଥା ହୋଇଛି। ପ୍ରଥମେ ଭକ୍ତଙ୍କର ଉଠିବ ଫଟୋ, ତାପରେ ପରିଚୟ ପତ୍ରର ସ୍କାନିଂ, ତାପରେ ହାତ ସାନିଟାଇଜ କରି ବ୍ୟାରିକେଡ୍ ଭିତରକୁ ଯିବେ ଶ୍ରଦ୍ଧାଳୁ। ସିଂହଦ୍ୱାର ଦେଇ ପ୍ରବେଶ ଓ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ ଭକ୍ତ। ସବୁ ଭକ୍ତ ପିନ୍ଧିବେ ମାସ୍କ, ସାମାଜିକ ଦୂରତା ରକ୍ଷା କରିବେ। ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହୋଇଛନ୍ତି ମୋଟ 18 ପ୍ଲାଟୁନ୍ ଫୋର୍ସ। ସେହିପରି ଜାନୁଆରୀ 3ରୁ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ। ସେପଟେ ଆସନ୍ତା 29ରେ ଖୋଲିବ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। ପ୍ରତିଦିନ ସକାଳ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ ମନ୍ଦିର। ନୂଆ ବର୍ଷ ପାଇଁ ଭିଡ଼କୁ ଦୃଷ୍ଟିରେ ରଖି ଜାନୁଆରୀ 1ରୁ 3 ଯାଏ ମନ୍ଦିର ବନ୍ଦ ରହିବ। ଏନେଇ ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲାପାଳ। 29ରୁ ମାଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲିବାକୁ ଅନୁମତି ଦିଆଯାଇଛି। ହେଲେ ମନ୍ଦିରରେ ପିଣ୍ଡ ଦାନ ବ୍ୟତୀତ ବିବାହ, ବ୍ରତ ଆଦି ବାରଣ କରାଯାଇଛି। ପ୍ରାୟ 9 ମାସ ପରେ ସାଧାରଣ ଦର୍ଶନ ପାଇଁ ମନ୍ଦିର ଖୋଲୁଥିବାରୁ ପୂଜକ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ୍ ଖୁସି ଦେଖାଦେଇଛି।
ସେପଟେ ଶୃଙ୍ଖଳିତ ଦର୍ଶନ ସୁନିଶ୍ଚିତ କରିବାକୁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ମନ୍ଦିର ଖୋଲିବା ନେଇ ସ୍ୱତନ୍ତ୍ର ଗାଇଡଲାଇନ ଜାରି ହୋଇଛି। ବିରଜା ମନ୍ଦିର ଖୋଲିବା ପରେ ପରିସ୍ଥିତିକୁ ଦେଖି ଅନ୍ୟ ଧାର୍ମିକ ଅନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆଗକୁ ଦେଖିବା ଅନ୍ୟାନ୍ୟ ଖବର, ବର୍ତ୍ତମାନ ନେଇଯିବା ଏକ ବ୍ରେକ୍। ସମ୍ବଲପୁର ଜିଲ୍ଲାର ନୂତନ ଏସ୍ପି ଭାବେ ବି ଗଙ୍ଗାଧର ଦାୟିତ୍ୱ ଗ୍ରହଣ କରିଛନ୍ତି। ସମ୍ବଲପୁର ଜିଲ୍ଲା ଏସ୍ପି କାର୍ଯ୍ୟାଳୟଠାରେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ନେବା ପରେ ନୂଆ ଏସ୍ପି କହିଛନ୍ତି, ଜିଲ୍ଲାରେ ଆଇନ ଶୃଙ୍ଖଳା ରକ୍ଷା ଉପରେ ପ୍ରାଥମିକତା ଦେବେ। ଲୋକେ ଯେମିତି ପୋଲିସକୁ ବିଶ୍ୱାସକୁ ନେଇ ତଥ୍ୟ ପ୍ରଦାନ କରିବେ, ସେଥିପାଇଁ ସେ ସ୍ୱତନ୍ତ୍ର ଦୃଷ୍ଟି ଦେବେ ବୋଲି କହିଛନ୍ତି।
ଅପରାଧ କ୍ଷେତ୍ରରେ ସବୁବେଳେ ନୂଆ ନୂଆ କ୍ରାଇମ୍ ଆସୁଛି ଏବଂ ସମ୍ବଲପୁର ଗୋଟିଏ ଓଡ଼ିଶାର ଗୋଟେ ପ୍ରମୁଖ ସହର ହେଇଥିବାରୁ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହଉ, ଅର୍ବାନାଇଜେସନ୍ ହଉ, ଏବଂ ଏଠି ସବୁ ପ୍ରକାର ସମସ୍ୟା ଅଛି, ସେ ମାଓ ସମସ୍ୟା ହଉ କିମ୍ବା ବିଭିନ୍ନ ଇସ୍ୟୁକୁ ନେଇକି ଆଇନ ଶୃଙ୍ଖଳା ସମସ୍ୟା ହଉ, ତେଣୁ ସବୁ ଦୃଷ୍ଟିରୁ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରେଞ୍ଜ ଏବଂ ଏଥିରେ ଏଇସବୁ ସମସ୍ୟା ଗୁଡ଼ାକ ଡେଫିନେଟଲି ଆମକୁ ଆଗକୁ ସାମ୍ନା କରି ତାକୁ ଯେମିତି ଆମେ ଠିକ୍ରେ ତାକୁ ଆଡ୍ରେସ୍ କରିପାରିବୁ, ସେଥିପାଇଁ ଆମର ଚେଷ୍ଟା ରହିବ। ସାଇବର କ୍ରାଇମ୍ ଉପରେ ଆମର ମାନନୀୟ ପୁଲିସ ମହାନିର୍ଦ୍ଦେଶକ ଓଡ଼ିଶା ଙ୍କର ଗୋଟେ ଆହୁରି ପୁଲିସକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ଅଫିସର୍ସମାନଙ୍କୁ ଟ୍ରେନ୍ କରିବା ପାଇଁ ତାଙ୍କର ଗୋଟିଏ ସୁଦୂର ପ୍ରସାରୀ ଯୋଜନା ଅଛି। ସେଇ ଯୋଜନା ଅନ୍ତର୍ଗତ ଆମର ଅଫିସର୍ସମାନଙ୍କୁ ଆଇଡେଣ୍ଟିଫାଏ କରାହେଇଛି ଏବଂ ସବୁ ଅଫିସର୍ସ ମାନେ କିଛି ବେସିକ୍ ଟ୍ରେନିଂ ନେବେ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା 13 ନମ୍ବର ଏମ୍ଡିଆର୍ ରାସ୍ତାର ସିଂହପୁର ଯାଜପୁର ରୋଡ ମଲିଆ ପୋଖରୀ ଛକ ନିକଟରେ ଟ୍ରାକ୍ଟର ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ ଅରୁଣ କୁମାର ଦାସ ନାମକ ଜଣେ ବ୍ୟକ୍ତି ଏକ ବାଇକ୍ ଯୋଗେ ମଲିଆ ବାବଳମୁକୁଳି ଆଡୁ ନିଜ ଘରକୁ ଫେରୁଥିବା ବେଳେ ସାମ୍ନାପଟୁ ଆସୁଥିବା ଟ୍ରାକ୍ଟର ସହ ମୁହାଁମୁହିଁ ଧକ୍କା ହୋଇଥିଲା। ସ୍ଥାନୀୟ ଲୋକେ ଅରୁଣଙ୍କୁ ସଂଜ୍ଞାହୀନ ଅବସ୍ଥାରେ ତୁରନ୍ତ ନିକଟସ୍ଥ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଅରୁଣ ଜଣେ ସମାଜସେବୀ ବ୍ୟକ୍ତି ଭାବେ ଜଣାଶୁଣା ଥିଲେ। ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଉତ୍ତେଜିତ ଲୋକେ ରାସ୍ତାରେ ନିଆଁ ଜାଳି ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ପୋଲିସ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ପାଣିପାଗ ଖବର ଦେଖିବା। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଗତ 24 ଘଣ୍ଟାରେ ରାଜ୍ୟର 7ଟି ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ଥିବା ରେକର୍ଡ ହୋଇଛି। ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ରେକର୍ଡ ହୋଇଛି। ସୁନ୍ଦରଗଡ଼ରେ 8, ଭବାନୀପାଟଣାରେ 9, ଝାରସୁଗୁଡ଼ାରେ 9.4, କୋରାପୁଟରେ 9.6 ଓ ବୌଦ୍ଧରେ 9.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ରାତିର ତାପମାତ୍ରାରେ ଆଗାମୀ 3ରୁ 4 ଦିନ ଯାଏ କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ ଆସନ୍ତା 24 ଘଣ୍ଟାରେ କଟକ ଓ ଭୁବନେଶ୍ୱରରେ ହାଲକା କୁହୁଡ଼ି ହେବାର ସମ୍ଭାବନା ରହିଛି।
ଓଡ଼ିଶାର ବିଭିନ୍ନ ଯେଉଁ ଷ୍ଟେସନରେ ଆମର ରାତ୍ରି ତାପମାତ୍ରା ସାମାନ୍ୟ ବୃଦ୍ଧି ଘଟିଛି। ଆପଣଙ୍କର ସର୍ବାଧିକ ବୃଦ୍ଧି ଫୁଲବାଣୀଠାରେ 1.5 ଡିଗ୍ରୀ ସେଲସିୟସ୍, ତାଳଚେରଠାରେ 1.3 ଡିଗ୍ରୀ ସେଲସିୟସ୍ ଏବଂ ସମ୍ବଲପୁରଠାରେ 1.1 ଡିଗ୍ରୀ ସେଲସିୟସ୍ ବୃଦ୍ଧି ଘଟିଛି। ତା ଛଡ଼ା ଅନ୍ୟାନ୍ୟ ଷ୍ଟେସନମାନଙ୍କ ମଧ୍ୟରେ 0.2ରୁ 0.9 ଡିଗ୍ରୀ ସେଲସିୟସ୍ ମଧ୍ୟରେ ତାପମାତ୍ରା ବୃଦ୍ଧି ଘଟିଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ ସମାନ କିମ୍ବା ଗୋଟେରୁ ଦୁଇଟି ସ୍ଥାନରେ କମ୍ ରହିବା ସମ୍ଭାବନା ଥିବାବେଳେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ 3ରୁ 4 ଡିଗ୍ରୀ କମ୍ ରହିବାର ସମ୍ଭାବନା ରହୁଛି।
ଶୀତରେ ଥରୁଛି ସମଗ୍ର କେନ୍ଦୁଝର ଜିଲ୍ଲା। ଶୀତ ଶ୍ରମଜୀବୀ ଲୋକଙ୍କ ଦୁଃଖ ବଢ଼ାଇ ଦେଇଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ଅଧିକାଂଶ ସମୟରେ ନିଆଁ ପୋଇ ହେଉଛନ୍ତି। ଜିଲ୍ଲା ବାହାରୁ ଆସୁଥିବା ଲୋକେ ବୈତରଣୀ ନଦୀ କୂଳରେ ପେଟ ପାଇଁ କାମ କରୁଥିବା ବେଳେ ହାଡ଼ଭଙ୍ଗାରେ ନାନା ହଇରାଣ ହେଉଛନ୍ତି। ଗତ 3 ମାସ ଧରି ଲୋକେ ଏଠାରେ କାମ କରୁଥିବା ବେଳେ ସେମାନଙ୍କ ନିକଟରେ ରହିବାକୁ ଭଲ ଘର ଖଣ୍ଡେ ନଥିବା ବେଳେ ଶୀତବସ୍ତ୍ରର ଅଭାବ ମଧ୍ୟ ରହିଛି। ଫଳରେ ପରିବାର ଲୋକଙ୍କ ମୁହଁରେ ମୁଠାଏ ଦାନା ଦେଉଥିବା ଲୋକଙ୍କର ଦୁଃଖ ବଢ଼ିଯାଇଛି।
ଶୀତରେ ଥରୁଛି ସମଗ୍ର କେନ୍ଦୁଝର ଜିଲ୍ଲା। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ବୈତରଣୀ ନଦୀ କୂଳରେ। ସାଙ୍ଗରେ ଅଛନ୍ତି କିଛି କର୍ମଜୀବୀ ଲୋକ, ସେମାନଙ୍କ ଅସୁବିଧା ସମ୍ପର୍କରେ ଆସନ୍ତୁ ଜାଣିବା। ଆପଣ କେଉଁ ଭଳିଆ ପରିସ୍ଥିତିରେ ଏଠି ଅଛନ୍ତି ଏବଂ ଶୀତ କେମିତି ଅନୁଭୂତ ହେଉଛି ଟିକେ କହିବେ?
ଆମେ ଏଠି ଆସିଛୁ କାମ କରିବାକୁ, ପଥର ପ୍ୟାକିଂ କାମ।
ଏଠି ଆମର ନଦୀ କୂଳରେ ବହୁତ ଥଣ୍ଡା ପଡ଼ୁଛି, ତେଣୁ ଆମ ପାଖରେ ଏମିତି ସୁବିଧା ନାହିଁ କାଠ ଫାଠ ଜାଳିବା ପାଇଁ। ତେଣୁ ଯେଉଁଠୁ ଗୋଟେ ଯୋଗାଡ଼ କରିକି ଗୋଟେଇକି ଆଣିକିରି ଆମେ ଜାଳିକିରି ଏଠି ନିଆଁ ସେକି ହେଉଛୁ। ତାପରେ ଏହିପରି ଅବସ୍ଥାରେ ଆମେ ରହିଛୁ ଏଠି। ଆଉ।
3 ମାସ ହେଲା ଧରିକି ଅଛୁ, ବହୁତ ଅସୁବିଧା ହେଉଛି ଶୀତ ଲାଗି ଆଉ।
ବୈତରଣୀ ନଦୀ କୂଳରେ ଯେଉଁ ଇଏ ଥଣ୍ଡା ହେଉଛି, ଇଏ କରୁଛି, କେମିତି କ'ଣ ଆପଣ ରହିବାକୁ କେମିତି ଅଛି, ତାପରେ ଘୋଡ଼େଇବାକୁ କ'ଣ କେମିତି ବ୍ୟବସ୍ଥା, ଶୋଇବାକୁ କେମିତି ଅଛି?
ସାଲ ଫାଲ ସବୁ ସବୁ ଅଛି, ଘରେ ଘୁରାଇକି ଶୋଉଛୁ ଆଉ।
ତଥାପି କେତେ ଥଣ୍ଡା ହେଉଛି? କେତେ
ଥଣ୍ଡା 40% ହେଉଛି।
କ'ଣ ଥଣ୍ଡା ତ ଆଜ୍ଞା ଏକ୍ସେସ୍ ଥଣ୍ଡା ହେଉଛି। ଆଉ ସେ ଯେଉଁ ବୈତରଣୀ ନଦୀ କୂଳ ଅଛୁ, ଆଉ ଥଣ୍ଡା ପବନଟା ହେଉଛି, ଗରି କାଠ କମ୍ପାନୀ ଦେଇଛି, ଲଗେଇକିନି ଜାଳୁଛୁ। ଆଉ
କେତେ ଅସୁବିଧା, ଘରେ କେମିତି ଥାନ୍ତେ, ଏଠି କେମିତି ଅଛନ୍ତି?
ଯାଇ ହେଲେ ତ ଆମେ ଖଟିବାକୁ ଆଇଛୁ, ଖଟିବୁ, ଆଉ କ'ଣ ଅସୁବିଧା ହେଲେ ଆଉ କ'ଣ କରିବା।
ଆଜ୍ଞା, ଶୀତ ଜବର ହେଉଛି ଆଜ୍ଞା, ପ୍ରବଳ ଶୀତ, ସମ୍ଭାଳି ହେଉନି, ନିଆଁ ଫିଆଁ ନା ଟିକେ ଆଜ୍ଞା ସେକି ହେଉଛି ଆଉ।
ଶୋଉଛନ୍ତି କେମିତି ଏଠି ବୈତରଣୀ ନଦୀ କୂଳରେ, କେମିତି ଶୋଇବାକୁ କ'ଣ ସୁବିଧା ଅଛି?
ସୁବିଧା ଆଜ୍ଞା କ'ଣ, ଶୀତ କାକରେ ଶୋଇବାକୁ ପଡ଼ୁଛି, ଆଉ କ'ଣ କରିବା ଆଜ୍ଞା।
ସେ ଘରେ କେମିତି ସୁବିଧାରେ ଥାନ୍ତେ, ବାହାରେ କେମିତି ଅସୁବିଧା?
ହଁ, ବାହାରେ ଟିକେ ଆଜ୍ଞା ଅସୁବିଧା, ଘରେ ଟିକେ ସୁବିଧା ଆଜ୍ଞା ଆଉ ରହିବା ପାଇଁ ଆଉ।
ଶୀତ ଆଜ୍ଞା ଏତେ ରେସ୍ରେ ଶୀତ ହେଉଛି, ଆମେ ଆଜ୍ଞା 6:30ରେ କାମକୁ ଯାଉ, କାମକୁ ଯାଉ ଯାଉ 8 ହେଇଯାଉଛି, ବାହାରି ହେଉନି, ପଖାଳ ଖାଇ ହେଉନି, ବାହାରି ଥରଥରିକା ଦୁଃଖରେ ପଖାଳ ଖାଇକି ଆଉ ମୂଲ ମଜୁରୀ ଏଠି ବୈତରଣୀ ନଦୀ କୂଳେ ପଡ଼ି ରହିଛୁ। ଆଉ ଯେତେ ଶୀତ ଯାହା ହେଲେ କ'ଣ କରିବା, ପିଲା ଛୁଆଙ୍କୁ ଆହାର ଦୁଇଟା ଦେବା ପାଇଁ ଆମେ ପଦାରେ ବହୁତ କଷ୍ଟରେ ରହିଛୁ। ଆଉ ଏମିତି ଅବସ୍ଥାରେ ରହିଛୁ ଯେ କି ପଦାକୁ ବି ବାହାରି ହେଲା ଆସିକି ମହାମ ସ୍କୁଲ ପଦାକୁ ବାହାରିଲା ଆସିକି ଆଜ୍ଞା ଟିକେ ଦେହରେ ସମନ ଘୋଡ଼େଇକି ଶୀତ କାକରେ ଟିକେ ପଡ଼ି ରହିଛୁ, ବହୁତ ଦୁଃଖରେ ଅଛୁ ଆଜ୍ଞା।
ଶ୍ରମଜୀବୀମାନେ ଶୀତରେ ଦୁଃଖରେ କାଳ କାଟୁଛନ୍ତି। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପାରମ୍ପରିକ ଧାନ କିମ୍ବା ପନିପରିବା ଚାଷ ନୁହେଁ, ବରଂ ମାଛ ଚାଷ କରିପାରିଛନ୍ତି ସଫଳତା। ଲକ୍ଷାଧିକ ଟଙ୍କାର ଲାଭ ମଧ୍ୟ ପାଉଛନ୍ତି। ମିଶନ ଶକ୍ତି ଓ ମତ୍ସ୍ୟ ବିଭାଗ ସହାୟତାରେ ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। ଦେଖିବା କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଗାଁରୁ ମହିଳା ମାଛ ଚାଷୀଙ୍କ ସଫଳତାର କାହାଣୀ।
ପ୍ରଥମ ତ ଆମେ ଯାହାର ବି ମାନେ ଗୋଟେ ପଇସା ଦରକାର ହେଲେ ବହୁତ ଅସୁବିଧା ହେଉଥିଲୁ। ବର୍ତ୍ତମାନ ଯଦି ଆମେ ଚାହିଁବୁ ବି, ଜଣେ ଯଦି ଛୁଆକୁ ପାଠ ପଢ଼େଇବ କି ଆଜି ଜଣଙ୍କର ବା ଗାଁରେ ମାନେ ବାହାଘର ହେଲା କି କ'ଣ ହେଲା, ଆମେ ତାଙ୍କୁ ଯେଉଁ ମାନେ ଜଣେ ମେମ୍ବର ଯଦି ଲକ୍ଷେ ଟଙ୍କା କି 80,000 ଟଙ୍କା ବି ଚାହୁଁଛି, ଆମେ ଦେଇପାରୁଛୁ। ମାନେ ସେଇଟା ହେଉଛି ଆମକୁ ବହୁତ ଗର୍ବ ଲାଗୁଛି ଯେ ଆମେ ମାନେ ଅନ୍ୟ ଉପରେ ଆଉ ନିର୍ଭର କରୁନୁ କି।
ଆଗକୁ ଏମିତି ମାଛ ଧରି ଆମେ ଲାଭବାନ ହେବୁ, କେମିତି ଆମର ଗୁଜୁରାଣ ଟିକେ ମେଣ୍ଟେଇବ ଆଉ ଆମେ ନିଜ ଇଏରେ ନିଜେ ଛିଡ଼ା ହେଇପାରିବୁ।
ମା ସନ୍ତୋଷୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କ ପାଇଁ ମାଛ ଚାଷ କରିବା ଏତେ ସହଜ ନଥିଲା। ପ୍ରଥମେ 3 ବର୍ଷ ପାଇଁ ପଞ୍ଚାୟତ ପୋଖରୀକୁ ନିଲାମ ନେବା ପରେ ସହାୟତାର ହାତ ବଢ଼ାଇଥିଲେ ମିଶନ ଶକ୍ତି ତଥା ମତ୍ସ୍ୟ ବିଭାଗ ଅଧିକାରୀ। ପୋଖରୀରେ ମାଛ ଯାଆଁଳ ଛାଡ଼ିବା ଠାରୁ ଆରମ୍ଭ କରି ମାଛଙ୍କୁ ଖାଦ୍ୟ ଦେବା ଯାଏ ମହିଳାମାନଙ୍କୁ ବୈଷୟିକ ତଥା ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ।
ଆମେ ଆମ ପଞ୍ଚାୟତରେ ମିଟିଂ ହେଇଥିଲା, ସେ ମିଟିଂକୁ ଯାଇଥିଲୁ। ସେଇଠି ସାର୍ ଆମର ଯେଉଁ ଥିଲେ, ସେ କହିଲେ ମାଛ ଚାଷ କର। ତାପରେ ଆମେ ମାଛ ଚାଷ କରିଥିଲୁ। ସେଇ ଶୁଣି ଆସିକି 2 କୁଇଣ୍ଟାଲ ଉପରେ ମାଛ ବି ଧରିଛୁ। ମାଛ ବଡ଼ ବଡ଼ ବି ହେଇଛନ୍ତି। ଆମେ ମାଛ ଚାଷ କରିକି ବହୁତ ଲାଭ ପାଇବୁ ବୋଲି ଆଶା କରିଛୁ।
ମା ସନ୍ତୋଷୀ ଏସ୍ଏଚଜି ଗ୍ରୁପ ଏଇ ଯୋଉ ଆମର ଯୋଉ କାଞ୍ଜାରୀ ପୋଖରୀ ଯୋଉଥିରେ ଆମେ ଠିଆ ହେଇଛେ ଆଜି, ସେଇଠି ଆପଣ ସେମାନେ 6500 ବିଶିଷ୍ଟ ଆଙ୍ଗୁଳିକା ଯାଆଁଳ, ବର୍ଷିକିଆ ଆଙ୍ଗୁଳିକା ଯାଆଁଳ ଛାଡ଼ିଛନ୍ତି। ସେଥିରେ ଆମର ବର୍ତ୍ତମାନ ସେମାନେ 2 କ୍ୱିଣ୍ଟାଲ ପର୍ଯ୍ୟନ୍ତ ମାଛ ଧରିକି ବିକ୍ରି କରିସାରିଛନ୍ତି। ସେମାନଙ୍କୁ ଆମର ଟାର୍ଗେଟ ରହିଛି 4500 କିଲୋ ଆମେ ମାଛ ଏଥିରେ ଧରିବାର ଆମର ଲକ୍ଷ୍ୟ ରହିଛି ଆଗକୁ, ଯାହାକି ମାର୍ଚ୍ଚ ଏପ୍ରିଲ ସୁଦ୍ଧା ଆମେ ଏହାକୁ ହାସଲ କରିପାରିବୁ।
ମାଛ ଚାଷ କରି ସ୍ୱାବଲମ୍ବୀ ହେଲେ ମହିଳା। ମା ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀର 19 ଜଣ ମହିଳା ମାଛ ଚାଷ କରି ଲାଭବାନ ହୋଇପାରିଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିପାରିଛି ଏକ ଉଦାହରଣ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଭେଣ୍ଡିଆ ପୁଅ ଓ ସ୍ୱାମୀ ଦେଖିପାରନ୍ତିନି। 4 ବର୍ଷର ଝିଅକୁ ଛାଡ଼ି ବାପ ଘରକୁ ଚାଲିଗଲା ବୋହୂ। ଚାରି ପ୍ରାଣୀ କୁଟୁମ୍ବର ଦାୟିତ୍ୱ ବୃଦ୍ଧା ସବେରା ବିବିଙ୍କ ଉପରେ। ପର ଦୁଆରେ ଭିକ୍ଷାବୃତ୍ତି କରି ପରିବାର ଚଳାଉଛନ୍ତି ଭଦ୍ରକ ଧାମରା କୈଥକୋଲା ଗାଁର ଅସହାୟ ବୃଦ୍ଧା ସବେରା ବିବି। ସରକାରୀ ସୁବିଧା ସହ ପୁଅର ଚିକିତ୍ସା ପାଇଁ ସହାୟତା ପ୍ରତିଶ୍ରୁତି ଦେଇଛନ୍ତି ମେଡିକାଲ ଅଫିସର।